ଶଙ୍ଖ ଭବନରେ କିଛି ଲୋକ ଆସିକି କହିଲେ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ କୁଆଡ଼େ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ କରେଇଦେଲେନି। ସେମାନେ ଏମିତିଆ ମିଛ କଥା କହୁଛନ୍ତି, ଓଡ଼ିଶା ଲୋକଙ୍କୁ ମିଛେଇ ନାନି ଆସିକି ଲୋକମାନେ ଶୁଣିକି ଭଣ୍ଡ ସନ୍ନ୍ୟାସୀଙ୍କ ଭଣ୍ଡେଇବା କଥା ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି। ପ୍ରଭାତ ତ୍ରିପାଠୀ, ବିଜୟ ମହାପାତ୍ର କେବେ ଲୋକସଭା, ରାଜ୍ୟସଭା ଜିତିଛନ୍ତି କି? ଦିଲ୍ଲୀରେ କେବେ ଯାଇ ଦିଲ୍ଲୀକି ବିଜୟ କିଏ ଗଲେନି? ତାଙ୍କ ରାଜନୀତି, ତାଙ୍କ ଦବଦବା, ତାଙ୍କ ପତିଆରା ଓଡ଼ିଶା ରାଜନୀତିରେ ଅଛି। ସେମାନେ ଦିଲ୍ଲୀକି ବିଜୟ ହେଇନାହାନ୍ତି। ସେମାନେ କ'ଣ ପ୍ରଧାନମନ୍ତ୍ରୀ କମିଟିରେ ଥିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ମିଟିଂ ହେବ ଜନତା ଦଳ ବେଳେ ଏଇମାନେ କରାଉଥିଲେ? ଏଇଭଳିଆ ଲୋକଙ୍କୁ ବିଭ୍ରାନ୍ତିକର କଥା। ଯେଉଁବେଳେ ହାଟରେ ଗଡ଼ି ଦାଣ୍ଡରେ କଥାଟି ପଡ଼େ, ସମସ୍ତେ ଜାଣିଛି ଶ୍ରୀକାନ୍ତ ଜେନା କରେଇ ଦେଲେନି। ବିଜୁବାବୁଙ୍କ ନାଁରେ ଭିଜିଲାନ୍ସ କେସ୍ଟିକି ନେଇ ଦିଲ୍ଲୀ ଦରବାରରେ ବାଣ୍ଟିଲେ, ଗୋଟେ ପୋଷ୍ଟର କରି, ଲିଫଲେଟ୍ କରିକି, ଯଦ୍ୱାରା ସେ ହେଲେନି ବୋଲି ସମସ୍ତେ ଜାଣିଛନ୍ତି। ଏ କଥା ଟିକେ ନ କହି, ସତ କଥା ଟିକେ ଲୋକଙ୍କୁ ନ କହି, ଯେହେତୁ ମିଛ କଥାର ସେମାନେ ନେଇଛନ୍ତି, ଗୋଟେ ଠିକା ନେଇଛନ୍ତି, ମିଛ କଥା ଓଡ଼ିଶା ଲୋକଙ୍କୁ ଜଣାଉଛନ୍ତି। ଏବଂ ଆଉ ଗୋଟେ କଥା କହିଲେ ଯେ ବେଇମାନି, ବିଜୟ ମହାପାତ୍ରଙ୍କୁ ତମେ ଟିକଟ ଦେଇଥିଲ, ନବୀନ ପଟ୍ଟନାୟକ ଟିକଟ ଦେଇଥିଲେ 2000 ମସିହାରେ, କାହିଁକି ନ ଜଣେଇକି ତାଙ୍କ ଟିକଟ କାଟିଲେନି, କାଟିଦେଲେ? ଖାଦ୍ୟ ଦିଆଗଲା, ଖାଦ୍ୟ ଥାଳି କାହିଁକି ଉଠାଇ ନିଆଗଲା? ଏବଂ ଟିକଟଟି କାହିଁକି ଚୋରା ପ୍ରକ୍ରିୟାକରଣରେ ଟିକଟ କାଟି ଦିଆଗଲା, ଆଉ ଜଣକୁ ଦିଆଗଲା? ତେଣୁ ବେଇମାନି କିଏ? ଏବଂ ଆଉ ଗୋଟେ କଥା ଶୁଣନ୍ତୁ, ପ୍ରଭାତ ତ୍ରିପାଠୀ ଯେତେବେଳେ 2000 ମସିହାରେ MLA ହେଇଥିଲେ ବାଙ୍କିରେ, 2002ରେ 5ଟି ଜିଲ୍ଲା ପରିଷଦ ଟିକଟ ବି ନବୀନ ପଟ୍ଟନାୟକ ତାଙ୍କୁ ଦେଇଥିଲେ। 5ଟି ଯାକ ଜିଲ୍ଲା ପରିଷଦ ନୋମିନେସନ୍ ପରେ ଆଉ 5 ଜଣଙ୍କୁ ନୂଆ ଦେଇଥିଲେ। ତେଣୁ ବେଇମାନି କିଏ? କିଏ ଖଚ ମିଛ କାର୍ଯ୍ୟକ୍ରମ କରୁଛି? କିଏ ଲୁଚିକି କାର୍ଯ୍ୟକ୍ରମ? ଖାଦ୍ୟ ଥାଳି ତୁମେ ଶାସ୍ତ୍ର କହିଛି, ଯାହାକୁ ଖାଇବାକୁ ଦେବାର ଅଛି ତାକୁ ହଁ କହିବ, ନ ନାହିଁ କରିବ। ଖାଦ୍ୟ ଥାଳି ଦେଇ ଖାଦ୍ୟ ଛଡ଼େଇ ନେବାର ଏ କଥା ଓଡ଼ିଶାବାସୀ ଜାଣିବା ଦରକାର। ଏବଂ 2004 ମସିହାରେ ନିର୍ବାଚନ ବେଳେ ପ୍ରଭାତ ତ୍ରିପାଠୀକି ନବୀନ ପଟ୍ଟନାୟକ ଅଲଗା MLA ମାନଙ୍କୁ ପଇସା ଦ୍ୱାରା ସେଠାରେ ତାଙ୍କୁ ହରେଇଥିଲେ, ସେ କଥା ବି ନବୀନ ପଟ୍ଟନାୟକ ଜାଣିବା ଦରକାର। ତେଣୁ ଓଡ଼ିଶା ଲୋକଙ୍କୁ ଠିକ୍ ଢଙ୍ଗରେ କରୁନାହାନ୍ତି। ଆଜି ଯେଉଁ ବିଜୁବାବୁଙ୍କ ଲିଗାସି ସୌଭିକ ବିଶ୍ୱାଳ, ଟୁବୁ ତ୍ରିପାଠୀଙ୍କ ଆଡ଼େ ପଳାଉଛି, ସେମାନେ ଭଲ ମୁଦ୍ଦାଟି ଉଠାଇଲେ, ସେ କଥାରେ ବ୍ୟସ୍ତ ବିରୋଧ ହେଇ ଯେ ପ୍ରଭାତ ପୁରୁଷ ବିଜୁବାବୁଙ୍କୁ ଇଆଡ଼େ ପ୍ରଧାନମନ୍ତ୍ରୀ କରେଇଲେ। ତେଣୁ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ସରକାର ଥିଲେ, ବିଜେପି ଗଭର୍ଣ୍ଣମେଣ୍ଟ ସହିତ 9 ବର୍ଷ ଆଲିଆନ୍ସରେ ଥିଲେ, କାହିଁକି ବିଜୁବାବୁଙ୍କୁ ଭାରତ ରତ୍ନ ଆଣିକି ଦେଲେ ନାହିଁ? ଯେତେକ 19ରୁ 24 ନବୀନା ପାଣ୍ଡୁଆନ ଯେଉଁ ପାଣ୍ଡିଆନ ଯୋଡ଼ି ବାରମ୍ବାର ଯେଉଁ ସଲାସୁତୁରା କଲେ, କାହିଁକି ବିହାରର କର୍ପୂର ଠାକୁର ପାଇଲେ ବୋଧେ ଭାରତ ରତ୍ନ, ବିଜୁବାବୁ କାହିଁକି ପାଇଲେ ନାହିଁ? ଏବଂ 24 ନିର୍ବାଚନ ଆପଣ ଦେଖିଥିବେ ଜଳ ଜଳ ଓଡ଼ିଶାବାସୀକି, ଯେତେବେଳେ ଶଙ୍ଖ ଭବନରେ ନା ଶଙ୍ଖ ଭବନ ବିଜୁ ଭବନ ଲେଖା ହେଲା, ନା ଶଙ୍ଖ ଭବନରେ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମା ବିଶାଳକାୟ ସେଠି ପ୍ରତିଷ୍ଠା ହେଇଛି, ନା ଶଙ୍ଖ ଭବନ ଭିତରେ ବିଜୁବାବୁଙ୍କର କ'ଣ କାର୍ଯ୍ୟକ୍ରମ ଅଛି, ନା ତାଙ୍କର ଇତିହାସ କଥା ଲେଖା ହେଇକି ଅଛି। ଏବଂ ଆଉ ଗୋଟେ କଥା ହେଉଛି, ନିର୍ବାଚନକୁ ଗଲେ ବିଜୁ ଜନତା ଦଳ, ବିଜୁବାବୁଙ୍କ ଫଟୋ କୌଣସି ପୋଷ୍ଟର, ଲିଫଲେଟ୍, ବ୍ୟାନର ରହିଲାନି। ସାମାଜିକ ଗଣମାଧ୍ୟମରେ କୌଣସି ଜାଗାରେ ପାଣ୍ଡିଆନର ଫଟୋ ରହିଲା। ଏମାନେ ଆସିକି ଗପୁଛନ୍ତି ଯେ କୁଆଡ଼େ ବିଜୁବାବୁଙ୍କୁ ଏମାନେ ଲିପ୍ତ। ବିଜୁବାବୁଙ୍କ ନାମ ନିଶାନକୁ ଲିପେଇବା ପାଇଁ, ମିଟେଇବା ପାଇଁ, ମାଟିରେ ମିଶାଇବା ପାଇଁ ନବୀନ ପାଣ୍ଡିଆନ ଯୋଡ଼ି ବଦ୍ଧ ପରିପକ୍ୱ ଥିଲେ, ହେଲେ ଫେଲ୍ ହେଇଛନ୍ତି। ଯେତେବେଳେ ବିଜୁ ଲିଗା ଆସି ଟୁବୁ ତ୍ରିପାଠୀ ଆଡ଼େ ପଳାଉଛି, ବିଜୁ ଲିଗା ଆସି ସୌଭିକ ବିଶ୍ୱାଳ ପଡ଼ୁଛି, ବିଜୁ ଲିଗା ଆସି ବିଜୟ ମହାପାତ୍ରଙ୍କ ଆଡ଼େ ଯାଉଛି, ବିଜୁ ଲିଗା ଆସି ପ୍ରଭାତ ତ୍ରିପାଠୀ ଆଡ଼କୁ ଯାଉଛି ହାରି, ସେତେବେଳେ ଆମେ ବିଳି ବିଳଉଛନ୍ତି, ବିଳି ବିଳେଇକି ମିଛ କଥା ଗୁଡ଼ାକ ଓଡ଼ିଶା ଲୋକଙ୍କୁ ଜଣାଉଛନ୍ତି। ଆପଣଙ୍କୁ ଏଠି କହି ରଖେ, ଯେଉଁମାନେ କହୁଛନ୍ତି ବେଲୁ କଥା କହୁଛନ୍ତି, ବେଲୁ ମଦ ମୃତ୍ୟୁ କଥା, 24 ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ, କାହିଁକି ତଦନ୍ତ କଲନି? କାହିଁକି ତାଙ୍କୁ କାଠଗଡ଼ାକୁ ଟାଣିଲ ନାହିଁ? କାହିଁକି ତାଙ୍କୁ ତମ ଏବେ ବି ଦମ ଅଛି ଯଦି ନବୀନ ପଟ୍ଟନାୟକ ବିରୋଧୀ ଦଳ ହିସାବରେ ପଚାରନ୍ତୁ। ବିଧାନସଭାରେ ବିରୋଧୀ ଦଳ ହିସାବରେ ପ୍ରଶ୍ନ ପଚାରିବା ଅଧିକାର ଅଛି ଏବଂ ସେ ପ୍ରଶ୍ନ ପଚାରି ସେ ବେଲୁ ମଦ ଯେଉଁ ମୃତ୍ୟୁର ବେହେରା ତଦନ୍ତ ଯଦି କରିପାରିବେ, ତାହେଲେ ଓଡ଼ିଶାବାସୀରେ ଆମେ ଜାଣିବୁ ଯେ ତମେ ଗୋଟେ ଭଲ ଲିଡର୍ସ ନେଇଛ, ବିରୋଧୀ ଦଳ ନେତା ହେଇଛ। ନହେଲେ ଜାଣିବୁ ଯେ ଏଇଟା ଫପା ମାଠିଆ ଶବଦ ବେଶୀ।